ନିର୍ବାଚନ ପ୍ରତିଶ୍ରୁତି ପାଳନ କଲେ ମୋହନ ସରକାର। ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ପ୍ୟାକେଜ ଘୋଷଣା କରିଥିଲା ବିଜେପି। ଓଡ଼ିଶାରେ ସରକାର ଗଠନ ପରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛନ୍ତି। ଗାଁ ଗାଁ ବୁଲି ସୁଭଦ୍ରା ଯୋଜନା ଗାଡ଼ି ଲୋକମାନଙ୍କୁ ସଚେତନ କରୁଛି। ଫୁଲବାଣୀ ବ୍ଲକ ଦଡ଼କି ପଞ୍ଚାୟତର ବିଭିନ୍ନ ଗାଁରେ ସୁଭଦ୍ରା ଗାଡ଼ି ଲୋକଙ୍କୁ ସଚେତନ କରୁଥିବା ବେଳେ ଗାଁର ମହିଳା, ସିଆର୍ପି, ଏମ୍ବିକେ ମାନେ ଭବ୍ୟ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରିଛନ୍ତି। ବର୍ଷକୁ 10,000, 5 ବର୍ଷରେ 50,000 ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଯିବ। ଯୋଗ୍ୟ ମହିଳାମାନେ ଏହି ଯୋଜନାରେ ଲାଭ ପାଇପାରିବେ। ତେବେ ଦଲାଲମାନଙ୍କଠାରୁ ଦୂରେଇ ରହିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଯେଉଁ ସ୍ଥାନରେ ନେଟୱାର୍କ ନାହିଁ, ବିଶେଷ କରି ଦୁର୍ଗମ ଅଞ୍ଚଳରେ ଜନସେବା କେନ୍ଦ୍ର, ମୋ କେନ୍ଦ୍ର ଗୁଡ଼ିକରେ ସୁବିଧାରେ ଫର୍ମ ଭରିବା ପାଇଁ ଅନୁରୋଧ କରିଛନ୍ତି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।